ପଛପଟୁ ଭୁକୁଛ କଣ? ସିଂହ ସବୁବେଳେ ସାମ୍ନା ସାମ୍ନି ଆଟାକ୍ କରେ, ପଛପଟୁ ନୁହେଁ। ମାର ଔଲାଦ ଯଦି ତାହେଲେ ଆସ, ଆସ ମୋ ସାମ୍ନାକୁ।
ପାପୀମାନଙ୍କ ପାଇଁ ସେ ଭୟଙ୍କର।
କଣ ଶୋଷ ମରିଗଲା?
ମାନେ?
ପାଣି ପିଇଲେ ଶୋଷ ମରେ ମ୍ୟାଡ଼ାମ, ହେଲେ ମଦ ପିଇଲେ ନିଶା ହୁଏ, ମନ ମତୁଆଲା ହୁଏ, ହେଲେ ଶୋଷ କେବେ ମରେନି।
ସେଇଥିପାଇଁ ତ ଚାନ୍ଦିନୀ ପଣ୍ଡା ମଦରେ ପାଣି ମିଶେଇ ପିଉଛି।
କିନ୍ତୁ କେତେ ଦିନ, କେତେ ଦିନ ଏମିତି ଅଣନିଶ୍ୱାସୀ ଧାଇଁବ?
ଯେତେ ଦିନ ପର୍ଯ୍ୟନ୍ତ ମୋ ଟାର୍ଗେଟ ଫୁଲଫିଲ୍ ନ ହେଇଛି।
ସମୟ ଆସେ, ସମସ୍ତଙ୍କ ପାଦ ଥକିଯାଏ, ସେ ସାଧାରଣ ମଣିଷ ହଉ କି ଗ୍ୟାଙ୍ଗଷ୍ଟର।
ସେତେ ଦିନ ପର୍ଯ୍ୟନ୍ତ ଲେଡି ଗ୍ୟାଙ୍ଗଷ୍ଟର ପାଦ ଥକିବନି ଚନ୍ଦନ, ଯେତେ ଦିନ ପର୍ଯ୍ୟନ୍ତ ମୋ ରାସ୍ତାର ଦ ଏଣ୍ଡ ହେଇନି।
ଦେଖ, ତମ ପଛରେ ବି ଅନେକ ଶତ୍ରୁ। ସେମାନେ ଯେମିତି ତମ ପଛରେ ଲାଗିଛନ୍ତି, ଯେକୌଣସି ମୁହୂର୍ତ୍ତରେ ବି ସେମାନେ ତମକୁ ମାରିଦେବେ।
ମାରିଦେବେ? ମତେ ମାରିଦେବେ? ଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟରକୁ ମାରିଦେବେ? ନାଇଁ ଚନ୍ଦନ, ତମେ ମତେ ଜାଣିନ। ପବନ ଜୋର ହେଲେ ସବୁ ଚଢ଼େଇ ମାନଙ୍କର ଡେଣା ଗୁଡ଼ାକ ଇନବାଲାନ୍ସ ହୁଏ, ହେଲେ ଖୁବ ଜୋର ଝଡ଼ ତୋଫାନରେ ଯୋଉ ଚଢ଼େଇ ମାନଙ୍କର ଡେଣା ଗୁଡ଼ାକ ବାଲାନ୍ସ ଥାଏ, ତାକୁ କୁହନ୍ତି ଇଗଲ, ଝଡ଼ର ଇଗଲ। ଏ ଚାନ୍ଦିନୀ ପଣ୍ଡା ହଉଛି ଗୋଟାଏ ଝଡ଼ର ଇଗଲ।
ରାଇଟ୍ ଚାନ୍ଦିନୀ। ସେମାନେ ତମର କିଛି କରିପାରିବେନି, ତମ ପଛରେ ମୁଁ ଅଛି। ଏ ବାସୁକି ମଜାର।
ନାଇଁ ମଝାର, ବାଘୁଣୀ ଶିକାର କଲାବେଳେ ତା ଶିକାର ଉପରେ ଫୋକସ୍ କରେ, ସାମ୍ନାରେ ଥିବା ତୀକ୍ଷ୍ଣ ନଜର ହରିଣ ଉପରେ ଥାଏ। ବାଘୁଣୀ ଶିକାର କଲାବେଳେ କେବେ ପଛ ଘୁଞ୍ଚା ଦିଏନି।
ମୁଁ ଜାଣେ, ସେଇଥିପାଇଁ ତମ ଟିମ୍ରେ ତମେ ସମସ୍ତଙ୍କ ଅପେକ୍ଷା ବେଶୀ ପାୱାରଫୁଲ। ଆରେ, ଯୋଉଟା କେହି କରିପାରନ୍ତିନି ସେଇଟା ତମେ କର। ମୋ ପରେ ତମେ ହବ ମଜାର ଗ୍ୟାଙ୍ଗର ଚିଫ୍।
ତମେ ଏମାନଙ୍କ କଥା ଜମା ଶୁଣୁନି ଚାନ୍ଦିନୀ। ଆଜି ଦେହରେ ବଳ ଅଛି ବୋଲି ଏମାନେ ତମକୁ ଦାନା ଦଉଛନ୍ତି, ପିଠି ଆଉଁସି ଦଉଛନ୍ତି, ହେଲେ ଯୋଉଦିନ ଦେହରୁ ବଳ କମିଯିବ, କୌଣସି କାରଣରୁ ତମ ଗୋଡ଼ ଭାଙ୍ଗିଯିବ, ଏଇମାନେ ତମକୁ ଗୁଳି କରିଦେବେ।
ଏ ବାସୁକି ମଜାର ଯାହା ସାଥ ଦିଏ, ମଲା ଯାଏ ହାତ ଛାଡ଼େନି ଚନ୍ଦନ।
ଗୁଣ୍ଡା ବଦମାସ ମାନଙ୍କର ପରକୀୟାପଣାରେ କିଛି ନଥାଏ।
ଆଚ୍ଛା।
ସେମାନେ ମଣିଷ ଭଳିଆ ଦେଖାଯାଉଥିବା ଗୋଟାଏ ଗୋଟାଏ ପଶୁ।
ମାଉଜର ତଳକୁ କର ବାସୁକି।
ହଁ।
ତା ଉପରକୁ ମାଉଜର ଉଠିବା ପୂର୍ବରୁ ତୋର ଚିନ୍ତା କରିବା ଦରକାର, ସିଏ ମୋର କିଏ।
କିଏ ସେଇଟା ତମ ବିଜନେସରେ ମୁଣ୍ଡ ପୁରଉଛି? ସେ କଣ ଜାଣିନି ମୋ ବାଟରେ ଯେ ଲଫଡ଼ା କରେ ମୁଁ ତାକୁ?
ତୁ ବୋଧେ ଜାଣିନୁ, ସିଏ ହଉଛି ମୋ ବନ୍ଧୁ। ଆରେ ତମେ ମାନେ ଯେତେ ଡକାୟତ ଗୁଡାକ ଯାହାକୁ ବନ୍ଧୁ ବୋଲି କୁହ, ତା ପଛପଟୁ ଛୁରୀ ମାର, ନହେଲେ ତାକୁ ଗୁଳି ମାର। ହେଲେ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟର ଫଣ୍ଡା ଟିକେ ଅଲଗା। ତା ଡ୍ରେସ୍ ସିଲେକ୍ସନ ଯେମିତି, ତା ଫ୍ରେଣ୍ଡ ସିଲେକ୍ସନ ବି ସେମିତି। ଚାନ୍ଦିନୀ ବନ୍ଧୁମାନଙ୍କୁ କଲିଜା ଭିତରେ ରୁମ୍ ଦିଏ। ଏଥର କହ, ତା ଉପରକୁ ବୁଲେଟ ଉଠେଇଲେ ପ୍ରଥମେ ତ ବୁଲେଟଟା କୋଉଠି ବାଜିବ?
Okay, sorry. ଏଥର କଣ ସେ କଣ୍ଟ୍ରାକ୍ଟର କଣ କହୁଥିଲା?
ପ୍ରଥମେ ମନା କରୁଥିଲା, ସିଧା ସିଧା କହିଦେଲି। ସେ ଖଣି ମନ୍ତ୍ରୀ ପରସେଣ୍ଟ ଦେବନି ବୋଲି ମନା କଲା। ତା ମାଇକିନା ଛାତ ଉପରେ ଲୁଗା ଶୁଖାଉଥିଲା, ଶଳା ତଳେ ପଡ଼ି ମରିଗଲା। ସେ ହେଭି କନଷ୍ଟ୍ରକ୍ସନର ମାଲିକ ଚାନ୍ଦା ଦେବାକୁ ମନା କଲା। ଏନ୍ଏଚ୍ରେ ଗଣ୍ଡିଟା ପଡ଼ିଛି, ମୁଣ୍ଡଟାକୁ ଓଡ଼ିଶା ପୋଲିସ ଖୋଜୁଛି। ଆଉ ବାକି ରହିଲା ସେ ଫିଲ୍ମ ପ୍ରଡ୍ୟୁସର, ମୁଁ ଯାହା କହିଲି ମୋ କଥା ମାନିଲାନି, ଶୁଣିଲାନି। ହିରୋଇନ୍ ସାଙ୍ଗରେ ବ୍ଲୁ ପିକ୍ଚରଟା ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଲି, ବାସ୍ ଆଟାସଟା ଧରେଇ ଦେଲା ଯେ ଶଳା ଏତେ ବାଟ ଆଣି ଆଣି ମୁଁ ନୟାନ୍ତ ହେଇଗଲିଣି।
ଆহ! ସାବାସ, ସାବାସ ଚାନ୍ଦିନୀ। ଶୁଣ, ଆର୍ଟିଷ୍ଟ ନେ ମୋ ଗାଡ଼ିରେ ଥୋଇଦବୁ।
ଏଇ, No game, 50-50।
Relax, ଆସୁଛି, ଖୁବ ଶୀଘ୍ର ଦେଖା ହବ। Bye bye.
Lady Gangster, Lady Gangster.
ପାପୀମାନଙ୍କ ପାଇଁ ସେ ଭୟଙ୍କର।
ହେରେ ହେଇ, ସେ କ'ଣ ଏମିତି କହିଦେଇଗଲା? ଆସୁଛି, ବାଏ ବାଏ। ସେଟା ଯେମିତି କହିଗଲା, ମୁଁ ତା ପ୍ରେମିକା, ସେ ମୋ ପ୍ରେମିକ।
ଯାହା ହଉ, ଏଇ ଶବ୍ଦ ଦିଟା ସହିତ ତମେ ପରିଚିତ। ଏମିତି ଶବ୍ଦ ଅଛି ବୋଲି ତମେ ଜାଣିଛ, ଶୁଣିକି ମତେ ତ ବହୁତ ଖୁସି ଲାଗୁଛି।
ତମେ କ'ଣ ମତେ କମେଣ୍ଟ କରୁଛ?
ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ହିଁ ବୁଝିପାରୁନି।
ତମେ ବୋଧେ ମତେ ଭଲ ପାଉଛ।
ମୁଁ କ'ଣ ରାମଭକ୍ତ ହନୁମାନ? ତମକୁ ଛାତି ଚିରି ଦେଖେଇଦେବି?
ଯଦି ଦେଖେଇଥାନ୍ତା?
ଚିରିକି ଦେଖେଇ ଦେଇଥାନ୍ତି ସେଠି।
ସେଠି କେବଳ ମୋରି ନାଁ ଲେଖା ହେଇଥିବ, ଲେଡି ଗ୍ୟାଙ୍ଗଷ୍ଟର।
ତମେ ତ ଖାଲି ସେଇଠି ଅଟକି ଯାଉଛ।
ସେଇଠି ଅଟକିବିନି କେମିତି ଚନ୍ଦ? ଚଉଠି ଝିଅମାନଙ୍କର ହାତରେ ଗୋଡ଼ରେ ବେଡ଼ି, ହୃଦୟର ମନରେ ଲୁହାର ଝଞ୍ଜିର, ସେଠି ପ୍ରେମ ଭଲ ପାଇବାର ଶବ୍ଦ କୋଉଠୁ ଆସିବ?
ମୁଁ କିନ୍ତୁ ତମକୁ ବଦଳେଇ ଦେବି।
ଆଚ୍ଛା, କ'ଣ କାଳିରୁ ଗୋରି କରିଦବ?
ତମ ପାଦ ତଳର କଣ୍ଟାକୁ ଏହି ଫୁଲରେ ସଜେଇ ଦେବି।
ହେରେ ହେ, ତୁ ସେ ମାଳେଇ ପାଟି ଯାତ୍ରା ଆର୍ଟିଷ୍ଟ ଭଳିଆ କ'ଣ ଡାଇଲଗ କହୁଛୁ କି? ଆଁ, ଫୁଲ ଫଗୁଣ ଆକାଶ ଜହ୍ନ ଅନେଇଲୁ, ଶଳାକୁ ଦେବି ଗୋଟେ ସାଇଜ ହେଇଯିବ।
ଚାନ୍ଦିନୀ,
ଏ ରହ ବା ଚାନ୍ଦିନୀ ନା ମୋ ଶଳା, ତୁ ଅନେଇଲୁ, ତୁ ଯୋଉ ଭଳିଆ ଡାଇଲଗ କହୁଛୁ ମତେ ଲାଗୁଛି ସେ କ'ଣ ଜହ୍ନକୁ ଦେଇଛି କ'ଣ ଗୋଟେ ସେ ନାଟକ ନାଁ ଗୋଟେ ଅଛି, ଫୁଲକୁ ଦେଇଛି ଫଗୁଣ ଚିଠି ନା କ'ଣ ସେ ନାଟକର ନାଇଁ ନା, ଶଳା ଡାଇଲଗ ଭଳିଆ ତୁ ସେଇଭଳିଆ ଡାଇଲଗ କହୁଛୁ। ଏ ବାପା ଶୁଣୁ, ଯଦି ଡାଇଲଗ କହିବାର ଅଛି ଅପଡେଟ୍ କର, ନହେଲେ ତୁ ବାପା ଏଇଠି ଯାତ୍ରା ପାର୍ଟି ଡାଇଲଗ ମାରୁଥା, ମୁଁ ଚାଲିଲି।
ଚାନ୍ଦିନୀ, ଆରେ ଚାନ୍ଦିନୀ, ମୋ କଥା ଟିକେ ଶୁଣିଯାଅ ଚାନ୍ଦିନୀ।
କହିଲି ପରା ଡାଇଲଗ ଅପଡେଟ୍ କରିବୁ।
ଚାନ୍ଦିନୀ, ଆରେ ଚାନ୍ଦିନୀ, ଟିକେ ତ ଶୁଣିଯାଅ। ଆରେ ତମେ ବି ଶୁଣିଯାଅ ଚାନ୍ଦିନୀ। ଏ ଚନ୍ଦନ ସେଇଦିନ ଠାରୁ ତମର ହେଇଯାଇଛି ଯୋଉଦିନ ଗୁଣ୍ଡାମାନଙ୍କ ପାଖରୁ ମୋ ଜୀବନ ବଞ୍ଚେଇଲ, ମତେ ମେଡିକାଲ ନେଇ ନିଜ ଦେହରୁ ବ୍ଲଡ ଦେଇ ମତେ ଭଲ କଲ, ଆଉ ମୋ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲ। ଏ ଚନ୍ଦନ ସେଇଦିନ ଠାରୁ ତମର ହେଇଯାଇଛି। ତମ ଋଣ ମୁଁ ନିଶ୍ଚୟ ସୁଝିବି ଚାନ୍ଦିନୀ, ହେଲେ ଟଙ୍କା ଦେଇ ନୁହଁ, ତମ ମଥାରେ ସିନ୍ଦୁର